ଫ୍ରେଣ୍ଡସ୍ ମାନେ, ବୁଲି ବୁଲି ପୁରା ଥକି ଗଲୁଣି। ଏବେ ଖାଇବା। ଶୋ ଦେଖିଲେ ମଜା ଆସିଲା। ଆଭା ବି ପୁରା ଟାୟାର୍ଡ଼। ତ ଚାଲନ୍ତୁ, ଖାଇବା ପାଖରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏରକମ ମେନ୍ୟୁରେ ଏଇଠି ଖାଇବା। ଏବେ ଭିତରକୁ ଯିବା, ବସିବା। ଆଭା ପୁରା tired. Abha, you want water?
Hello friends, ମୁଁ ସୁଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଇନ୍ ଅଷ୍ଟ୍ରେଲିଆକୁ। ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ଆମେ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ରାମୋଜୀ ଫିଲ୍ମ ସିଟିର ସେକେଣ୍ଡ ପାର୍ଟ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। କାଲି ଭିଡ଼ିଓଟା ବହୁତ ଲେନ୍ଦି ହେଇଗଲା, ସେଥିପାଇଁ ଭିଡ଼ିଓଟା ସେକେଣ୍ଡ ପାର୍ଟରେ ଆସିଲା।
ଖାଇବା ଆସିଗଲା ବାବୁ।
ଚିକେନ୍ ବିରିୟାନୀ ଆଉ ବର୍ଗର।
ବିରିୟାନୀ। ତ ଚାଲନ୍ତୁ ଖାଇଦେବା, ବହୁତ ଭୋକ ଲାଗିଲାଣି।
ତ ଫ୍ରେଣ୍ଡସ୍ ମାନେ, ଯେମିତିକି ଦେଖିଲେ, ଆମେ ଚିକେନ୍ ବର୍ଗର ଆଉ ଚିକେନ୍ ବିରିୟାନୀ ଆଉ ଗୋଟେ ଭେଜ୍ ବିରିୟାନୀ ଅର୍ଡ଼ର କରିଛୁ। ଭେଜ୍ ବିରିୟାନୀ ଏଥିପାଇଁ କି ମାମା ଭାଉଜ ସେ ପୁରା ପିଓରଲି ଭେଜିଟେରିଆନ୍, ତ ସେ ହିଁ ଭେଜ୍ ବିରିୟାନୀ ଖାଆନ୍ତି। ଆଉ ବାକି ଦୀପକ ଭାଇ, ରେଖା ଭାଉଜ, ପ୍ରତୀକ, ଋତିକ ଏମାନେ ସବୁ ଚିକେନ୍ ବର୍ଗର ଖାଇଲେ। ଲିପୁ ଭାଇ ବି ଚିକେନ୍ ବିରିୟାନୀ, ମୁଁ ବି ଚିକେନ୍ ବିରିୟାନୀ ଆଉ ଗୌତମ ଆଉ ବାବା ଚାଇନିଜ୍ ଖାଇଲେ। ଗୌତମ କହିଲେ କି ସେ ସେମ୍ ବିରିୟାନୀ ଖାଇକି ବହୁତ ହି ବିଜାର ଲାଗିଲାଣି, ତ ଚାଲନ୍ତୁ କିଛି ଗୋଟେ ଡିଫରେଣ୍ଟ ଖାଇବା। ତ ସେଥିପାଇଁ ସେ ଆଭା ସାଙ୍ଗରେ ଚାଇନିଜ୍ ଖାଇଲେ। ଆଭାକୁ ନୁଡ଼ଲ୍ସ ବହୁତ ପସନ୍ଦ, ତ ସେଥିପାଇଁ ସେମାନେ ବାପ ଝିଅ ତାଙ୍କର ଚାଇନିଜ୍ ଖାଇଲେ ଆଉ ବାକି ଆମେ ସବୁ ବିରିୟାନୀ ଆଉ ଦୀପକ ଭାଇ ଫ୍ୟାମିଲି ସେମାନେ ବର୍ଗର ଖାଇଲେ। ଆଉ ପିଲାମାନଙ୍କୁ ଜାଣିଛନ୍ତି ବର୍ଗର ଖାଇବା କେତେ ପସନ୍ଦ। ଅଂଶୁ ବି ତାଙ୍କ ସାଙ୍ଗେ ଖାଉଛି ବର୍ଗର, ସେପଟ ସାଇଡ଼୍ରେ ଦେଖିପାରୁଥିବେ। ତ ଏମିତି ଆମ ଖାଇବା ଚାଲିଲା। ଆକ୍ଚୁଆଲି ବହୁତ ଲେଟ୍ ବି ହେଇଯାଇଥିଲା ଆମେ ସବୁ ଶୋ ଦେଖି ସାରିକି ଆସିକି ଖାଇଲା ବେଳକୁ। ତ ପିଲାମାନେ ବି ଭୋକରେ ପୁରା ପାଗଳ। ଆଭା ତ ବେଶୀ ଟାୟାର୍ଡ଼ ହେଇଯାଇଥିଲା, ଏତେ ଖରା ହେଉଥିଲା ଯେ ମାନେ ଆଉ କ'ଣ କହିବି। ତ ଏଇଠି ଗୋଟେ ଅନଫୋର୍ସିନ୍ ସିନ୍ ହେଲା, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ମୋ ଚିକେନ୍ ବିରିୟାନୀଟା ଦେଖେଇ ଦେଉଛି।
ଦେଖନ୍ତୁ, ପୁରା ଫୁଲ୍ ପ୍ଲେଟ୍, ବହୁତ ୟମି। ପ୍ରାଇସ୍ ମୁଁ ଜାଣିନି, ପରେ କହିବି।
ହଁ, ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କୁ କ'ଣ କହୁଥିଲି? ହଁ, ଆମ ଖାଇବା ଏମିତି କଣ୍ଟିନ୍ୟୁ ଚାଲିଲା। ଆଉ ଏଇଠି ଦେଖିବେ, ତ ଅରାକୁ ମୁଁ ମୋ ଟେବଲ୍ ଉପରେ ହିଁ ବସେଇ ଦେଇଥିଲି। ସେ ତାର ବଟଲରେ ଖେଳୁଥିଲା, କିନ୍ତୁ କିଛି ଟାଇମ୍ ପରେ ସିଏ ବି ବିରକ୍ତ ହେଇଗଲା। କହିଲା କି ମାମା, ମୁଁ ବି ବାର ବାର ଆସିକି ପ୍ଲେଟ୍ରେ ହାତ ମାରିଲା। ଆଉ ରାଗ ବି ଅଛି ନା, ସେ ଯେଉଁ ସାଲନଟା ଦେଇଥାନ୍ତି, ତ କୁଆଡ଼େ ତା ଆଖିରେ ଲଗେଇଦେବ, ଫିର୍ ରାଗ ଲାଗିବ। ତ ସେଥିପାଇଁ କ'ଣ କରିବି କିଛି ଭାବି ପାରୁନଥିଲି। ବହୁତ ହି ମାନେ ଏପଟେ ଭୋକ ଲାଗୁଛି, ଏପଟେ ଅରା ବି ମୋତେ ବିରକ୍ତ କରୁଥିଲା, ତ ସେଥିପାଇଁ ମୋତେ ତାକୁ ଧରିକି ଖାଇବା ପାଇଁ ପଡ଼ିଲା, ଦେଖିପାରୁଥିବେ। ତ କିଛି ନାହିଁ, ମା ହେଲେ ସବୁ କିଛି କରିବାକୁ ପଡ଼େ। ଏଇଟା ତ କିଛି ବି ନୁହେଁ। ଏଇଠି ଆଟଲିଷ୍ଟ ଫ୍ୟାମିଲି ମେମ୍ବର ଅଛନ୍ତି, ତାକୁ ଧରି ଦେଉଛନ୍ତି। ଯେଉଁଦିନ ଫାର୍ଷ୍ଟ ଦିନ ତ ପୁରା ଯେଉଁ ବୁଲିଥିଲୁ, ଭାଉଜ ଧରିଥିଲେ, ମାନେ ମାମା ଭାଉଜ। ସେକେଣ୍ଡ ଦିନ ପୁରା ରେଖା ଭାଉଜ, ଯେଉଁ ଦୀପକ ଭାଇ ତାଙ୍କ ୱାଇଫ୍, ସେ ତ ପୁରା ରାମୋଜୀ ଫିଲ୍ମ ସିଟି ଯାକ ଧରିକି ବୁଲୁଛନ୍ତି ତାକୁ, ଅରାକୁ। ମାନେ କେତେ ମୋତେ ମାନେ ହାଲକା ହେଇଯାଉଛି। ନହେଲେ ସେଇଠି ପର୍ଥରେ ଥିଲାବେଳେ ୟା ତ ଗୌତମ ଧରନ୍ତି ୟା ତ ମୁଁ ଧରେ। ମାନେ କିଏ ବି ଜଣେ ଖାଇଲେ ଆଉ ଜଣେ ପ୍ୟାରେଣ୍ଟ ପିଲାମାନଙ୍କୁ ଲୁକ୍ ଆଫ୍ଟର କରୁଥାଏ। ତ ସେଇ ପ୍ୟାରେଣ୍ଟ ହେଲା ପରେ ଆଉ କିଛି ନିଜର ନଥାଏ। ସବୁ ଜିନିଷ ବୁଲିବାଲିକି ନିଜ ପିଲାମାନଙ୍କ ଉପରେ ହିଁ ଫୋକସ୍ କରିବାକୁ ପଡ଼େ। କିଛି ନାହିଁ। ତ ଚାଲନ୍ତୁ, ଏତେ କଥା କହିବିନି, କିନ୍ତୁ ଆମ ଫିଲ୍ମ ସିଟି ଉପରେ ଚାଲନ୍ତୁ ଫୋକସ୍ କରିବା। ତ ଏମିତି ଆମ ଖାଇବା ଚାଲୁଥିଲା। ମୁଁ ଆପଣଙ୍କୁ ହଁ କହିଥିଲି ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍ ହେଲା। କ'ଣ ହେଲା ସେ ସିଚୁଏସନ୍ଟା, ତ ମୁଁ ଆପଣଙ୍କୁ ଆଗକୁ କହୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆଉ ଯେମିତିକି ମୁଁ କହିଲି, ଏମିତି ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍। ଆଭାର ଅଚାନକ ସେ ଖାଉ ଖାଉ ତା ନାକରୁ ବ୍ଲଡ଼ ବାହାରିଲା। ମୋତେ ଲାଗୁଛି ଏଥିପାଇଁ କି ବ୍ଲଡ଼ ବାହାରିଲା, ଏକରେ ଏତେ ଗରମ, ହ୍ୟୁମିଡ଼ିଟି, ତାପରେ ସେ ପୁଣି ଚାଇନିଜ୍ ଖାଇଲା। ଚାଇନିଜ୍ରେ ଜାଣିଛନ୍ତି କେତେ ରାଗ ଥାଏ। ଆଉ ତାକୁ ଏତେ ଭୋକ ଲାଗୁଥିଲା ଯେ ସେ ବହୁତ ହି ଫାଷ୍ଟ ମାନେ ଖାଇଲା ତା ପାପା ସାଙ୍ଗରେ ନୁଡ଼ଲ୍ସଟା। ତ କେମିତି କ'ଣ ହେଲା, ମୁଁ ବାସ୍ ଦେଖିଲି ଗୌତମ ଗଲେ ଟିସ୍ୟୁ ଆଣିବା ପାଇଁ। ତାପରେ ଦେଖିଲି ଏମିତି ବହୁତ ବ୍ଲିଡ଼ିଂ ହେଲା। ତ ମୁଁ ତାପରେ ଗଲି ହାତ ଧୋଇକି କି ନାଇଁ, ମୁଁ ଯାଏ ତାକୁ ଦେଖେ। ତ ମୁଁ ତାକୁ ଫିର୍ ଟିକେ ଧରିକି ବସିଲି, ତ ତା ନାକକୁ ଚାପିକି। ତାପରେ ଏମିତି ଲିପୁ ଭାଇ ବି ଟିକେ ହେଲ୍ପ କଲା। ତାପରେ ଏପଟେ ଅରା ବି ବସିଥିଲା। ତ ମାମା ଭାଉଜ ଆସିଗଲା ଅରାକୁ ଦେଖିବା ପାଇଁ, ନହେଲେ ଅରା ଟେବୁଲରୁ ଫେର କ'ଣ ହେବ, ପଡ଼ିଯିବ। ତ ଦେଖନ୍ତୁ, ଗୌତମ ଟିସ୍ୟୁ ନେଇକି ଆସିଲେ, ତାପରେ ଆଭା ପାଖରେ ବସିଲେ। ଏବେ ବହୁତ ହି କଷ୍ଟ ଲାଗିଲା କି ମାନେ ପିଲାଟାର କାହିଁକି ଏମିତି ହେଲା।
ଦେଖିପାରୁଥିବେ, ଗୌତମ ମାନେ ତା ବ୍ଲଡ଼ଟା ପୋଛି ଦେଉଛନ୍ତି। ଆମେ ଭାବିଲୁ କି ସାଙ୍ଗେ ସାଙ୍ଗେ ରହିଯିବ, କିନ୍ତୁ ବ୍ଲିଡ଼ିଂଟା ଷ୍ଟପ୍ ହେଲାନି। ଆଟଲିଷ୍ଟ 3-4 ମିନିଟ୍ ଯାଏଁ ବ୍ଲିଡ଼ିଂ ହେଉଥିଲା ତା'ର। ତ ମୁଁ ସେତିକି ଟାଇମ୍ ଯାଏଁ ମୁଁ କହିଲି କି ନାଇଁ, ତା ପାଖରେ ବସେ ଟିକେ ତାକୁ। ମେ ବି ସେ ଜାଣିଛନ୍ତି, ଯେତେବେଳେ ପିଲାମାନଙ୍କୁ ଟିକେ କଷ୍ଟ ହୁଏ, ତାଙ୍କ ମାମା ଦରକାର। ତ ସେ କହିଲା କି ମୋତେ, ତ ମୁଁ ଗଲି, ହାତ ଧୋଇକି ଆସିଲି। ମୁଁ କହିଲି କି ନାଇଁ, ତା ପାଖରେ ବସେ, ତାକୁ ଟିକେ ଦେଖେ କ'ଣ ହେଲା। ଗୌତମ ତାକୁ ଲେଟେଇକି ରଖିଲେ, କିନ୍ତୁ ଆକ୍ଚୁଆଲି ଲେଟେଇକି ରଖିବା କଥା ନୁହେଁ। ସେଇ ଟାଇମ୍ରେ ଯେତେ ବଡ଼ି ଷ୍ଟ୍ରେଟ୍ ରହିବ ସେତେ ଭଲ। ଆଉ ନାକଟାକୁ ଆମେ ପରେ ଡକ୍ଟର କନସଲ୍ଟ କଲୁ। ଡକ୍ଟର କହିଲେ କି ତାଙ୍କ ଯେଉଁଟା ଦୁଇଟା ନଷ୍ଟ୍ରିଲ୍ସକୁ ଟିକେ ଚାପିକି ରଖିବେ ତ ବ୍ଲିଡ଼ିଂ ଧୀରେ ଧୀରେ ବନ୍ଦ ହେଇଯାଏ, ଯଦି ବି କେଉଁ କାରଣ। ତାପରେ ପରେ ଆମେ ଡକ୍ଟର କନସଲ୍ଟ କଲୁ। ଡକ୍ଟର କହିଲେ କି ଯେହେତୁ ପୁରା ନ୍ୟୁ, ପୁରା ଗୋଟେ ନୂଆ ୱେଦରକୁ ସେ ଆସିଲା, ମାନେ ଏତେ ହ୍ୟୁମିଡ଼ିଟି, ତ ଏଇସବୁ କାରଣରୁ ହେଇଥାଇପାରେ, ଆଲର୍ଜି ବି ହେଇଥାଇପାରେ। ତ ବାସ୍ ଏମିତି ଚାଲିଲା। ତ ଟିକେ ତାକୁ ଦେଖି ସାରିଲା ପରେ ତାପରେ ତ ଆମର ରେଷ୍ଟ ଅଫ୍ ଲଞ୍ଚ ସବୁ କଣ୍ଟିନ୍ୟୁ ଖାଇଲୁ। ଖାଇସାରିକି ଆମକୁ, କାହିଁକି ନା ଆମେ ଏତେ ସାରା ଶୋ ଆହୁରି ବାକି ଥିଲା ଦେଖିବା ପାଇଁ, ଅଲମୋଷ୍ଟ କ୍ଲୋଜିଂ ଟାଇମ୍ ବି ହେଇ ଆସିଲାଣି। ତ ଖାଉ ଖାଉ ଆମର ସେଇଠି ଟାଇମ୍ ହେଇଗଲା, 2 ଆୱାର୍ସ ସେଇଠି ପଳେଇଲା। ତ ସେଇଥିପାଇଁ ଆମେ ଖାଇ ପିଇକି ଭାବିଲୁ କି ଏବେ ଜଲ୍ଦି ବାହାରିବା, କାହିଁକିନା ଆମକୁ ଯିବାର ବି ଅଛି, ବାକି ଗୁଡ଼ା ଶୋ ସବୁ ଦେଖିବାର ଅଛି। ତ ବାସ୍ ଖାଇ ପିଇକି ତାପରେ ଆମେ ବାହାରିଲୁ ଆଉ ବାକି ଆଉ କ'ଣ ଦେଖିବା ପାଇଁ। ତ ଏଇଠି ଖାଇଲା ବେଳେ ସେଇ ଆଭାର ବ୍ଲିଡ଼ିଂ ବିଷୟରେ ଡିସ୍କସନ୍ ଚାଲୁଥିଲା। ପ୍ଲସ୍ ଲିପୁ ଭାଇ ଏଇଆ କହୁଥିଲା ଗୌତମକୁ କି ତମେ ବେଷ୍ଟ କଲ, ତମେ ଚାଇନିଜ୍ ଅର୍ଡ଼ର କରିକି, କାହିଁକି ନା ବିରିୟାନୀ ଟିକେ ଜାଣିଛନ୍ତି, ବିରିୟାନୀ ପୁରା ଗରମ ଗରମ ଖାଇବା ହିଁ ବେଷ୍ଟ ଥାଏ। ଟିକେ ଥଣ୍ଡା ହେଇଗଲେ ଆଉ ଭଲ ଲାଗିଲାନି। ତ କାହିଁକି ନା ସେଇ ଟାଇମ୍ରେ ଟିକେ ଆଭାକୁ ଆଟେଣ୍ଡ କରୁ କରୁ ବିରିୟାନୀ ବି ଥଣ୍ଡା ହେଇଗଲା, ତ ଆମେ ଆଉ ଖାଇପାରୁନଥିଲୁ। କିନ୍ତୁ ଭୋକ ବି ଲାଗୁଥିଲା, ତ ସେଇଥିପାଇଁ ଆମକୁ ଫିନିଶ୍ କରିକି ଆସିବାକୁ ପଡ଼ିଲା, କାହିଁକିନା ଆହୁରି ଆମକୁ ବାକି ଥିଲା ଟିକେ କିଛି ଦେଖିବା ପାଇଁ ରାମୋଜୀ ଫିଲ୍ମ ସିଟିରେ। ତ ଭାବିଲୁ ଏବେ ଯଦି ଫେର ନ ଖାଇବୁ, ଫେର ଆହୁରି ଆମେ ଘରେ ପହଞ୍ଚୁ ପହଞ୍ଚୁ ତ ସନ୍ଧ୍ୟା ହେଇଯିବ। ତ ଏଇଠୁ ରାମୋଜୀ ଫିଲ୍ମ ସିଟିରୁ ବାହାରୁ ବାହାରୁ ତ ଟାଇମ୍ ଲାଗିବ। ତ let's finish our lunch and
Friends ମାନେ, ଖାଇବା ପିଇବା ସରିଲା। ବହୁତ ରାଗ ଥିଲା। ଜାଣିନି ସାଉଥ୍ ଇଣ୍ଡିଆନ୍ ଲୋକମାନେ ଏତେ ରାଗ କେମିତି ଖାଇପାରନ୍ତି ନା। ବହୁତ ରାଗ। ଟିକେ ଥଣ୍ଡା ହେଇଗଲା ବେଳକୁ ବିରିୟାନୀ ବିଲକୁଲ ଖାଇହେବନି। ମୋ ଆଭା ନାକରୁ ବ୍ଲଡ଼ ବାହାରିଲା, ତ ସେ ଖାଇପାରୁନି। ଦେଖ, ତାର ଟି ସାର୍ଟ ପୁରା ଗନ୍ଧିଆ, ବ୍ଲଡ଼ ବାହାରିକି ସବୁ। ତ ଏତେ ମାନେ ତା ବଡି ଗରମ ହେଇଗଲାଣି, ସେ ୟୁଜ୍ ଟୁ ନୁହେଁ ଏଇ ୱେଦରରେ, ତ ତାର ପୁରା ନୋଜ୍ ବ୍ଲିଡ଼ିଂ ହେଲା। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ଏଇଟା ଗୋଟେ ଭଲ ଶୋଟା। ହଁ, ଏଇଟା ଚାଲନ୍ତୁ, ଏଇଟା ଦେଖିବା। ହଁ, ଏଇଟା ସିଙ୍ଗାପୁରରେ ଦେଖିଥିଲା। ଚାଲ।
କେୟାରଫୁଲ କରିବ ଏଟା ଗଡ଼ାଣି ଏଟା ଦେଖିକି।
ଏଇଟା ୱାଇଲ୍ଡ ବେଷ୍ଟ ଷ୍ଟଣ୍ଟ ଶୋ। ଚାଲନ୍ତୁ। ହଁ, ଷ୍ଟାର୍ଟ ହେଇଗଲାଣି। ଚାଲ ତାହେଲେ। ଆଉ ଥରେ ଦବନି ଲିପୁଇ? ଆଉ ଥରେ ଦବନି? ଆମେ ତ ଅଧାରୁ କ'ଣ ଦେଖିବା?
ତ ଫ୍ରେଣ୍ଡସ୍ ମାନେ, ଷ୍ଟଣ୍ଟ ଶୋଟା ବହୁତ ହି ବଢ଼ିଆ ଥିଲା, ବଟ୍ ଆମେ ଅନଲକି ଥିଲୁ କି ଆମେ ବହୁତ ହି ଲେଟ୍ରେ ଯାଇକି ପହଞ୍ଚିଲୁ, କାହିଁକିନା ଆମର ଖାଇବା ପିଇବା ସରୁ ସରୁ ଏତେ ଲେଟ୍ ହେଇଗଲା କି ସେ ଶୋଟା ବାସ୍ ଆଉ କେତେ 15-20 ମିନିଟ୍ ବାକି ଥିଲା। ସେ ଶୋଟା ପୁରା 45 ମିନିଟ୍ସର, କିନ୍ତୁ ଓନ୍ଲି 15 କି 20 ମିନିଟ୍ସ ଲେଫ୍ଟ ଥିଲା, ଆମେ ଯାଇକି ପହଞ୍ଚିଲୁ। ବହୁତ ହି ବଢ଼ିଆ ଶୋ। ମୁଁ ଲାଷ୍ଟ ଟାଇମ୍ ବି ରାମୋଜୀ ଫିଲ୍ମ ସିଟିରେ ହିଁ ଦେଖିଥିଲି 2012ରେ, I think, Yes. ତ ସେଇଟା ମିସ୍ କରିଦେଲୁ। ମୁଁ ତ ଦେଖିଥିଲି, କିନ୍ତୁ ଗୌତମ ମିସ୍ କରିଦେଲେ। କିଛି ନାହିଁ, ଆଉ କେବେ ଦେଖିଦେବେ। ତ ଦେଖି ସାରିଲା ପରେ ତାଙ୍କର କ୍ଲୋଜିଂ ଟାଇମ୍ 6 ଓ କ୍ଲକ୍ ଆରାଉଣ୍ଡ, ଯାହା ମୁଁ ଠିକ୍ କହୁଛି। ତ ସେଥିପାଇଁ ଆମେ ଟିକେ ବହୁତ ଜଲ୍ଦି ଜଲ୍ଦିରେ ବାହାରିଲୁ କି କେମିତି ଏଇଠୁ ବାହାରିବୁ। ତାପରେ ତାଙ୍କର ଗୋଟେ ବସ୍ ଷ୍ଟୋର୍ ଥାଏ ସେଇଟା, ଯେଉଁଟାକି ଫର୍ଷ୍ଟରେ ସେମାନେ ବୁଲାନ୍ତି। କିନ୍ତୁ ଆଉ ଯେହେତୁ ଆମେ ଲେଟ୍ରେ ଆସିକି ପହଞ୍ଚିଥିଲୁ, ତ ଆମେ ସେ ବସ୍ ଷ୍ଟୋର୍ର ଇଏଟା ନେଇପାରିନଥିଲୁ। ତ ଏବେ ଆମେ ଯାଇକି ତାଙ୍କ ସାଙ୍ଗରେ କଥା ହେଲୁ କି ଯଦି ଆମକୁ ମିଳିପାରିବ କି। ତ ସେ କହିଲେ କି ହଁ, ଠିକ୍ ଅଛି, ତ ଚାଲନ୍ତୁ, ଖାଲି ଯେହେତୁ ତୁମ ଫ୍ୟାମିଲି ମେମ୍ବର୍ସ ଏତେ ସାରା ଅଛନ୍ତି, ତ ଚାଲନ୍ତୁ ଆମେ ବୁଲେଇଦେବୁ। ତ ସେଇ ହିସାବରେ ଆମେ ଗଲୁ। ଆମେ ଗୋଟେ ବହୁତ ବଢ଼ିଆ ବସ୍ ଷ୍ଟୋର୍ ଗଲୁ, ଆପଣ ଦେଖିବେ। ତ ଚାଲନ୍ତୁ ଆଗକୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏବେ ଆମେ ବସ୍ଟା ବୋର୍ଡ଼ କଲୁ। ତ ଏବେ ଆମେ ଆରାମସେ ବସିକି ଏବେ ଟିକେ କେତେ ସାରା କେତେବେଳୁ ଚାଲି ବୁଲିକି ପୁରା ଶୋ ଏନ୍ଜୟ କରିଥିଲୁ, ତ ଭାବିଲୁ ଏବେ ଟିକେ ଦେଖିଦେବୁ। ତ ଚାଲନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ଜାଏଣ୍ଟ ହ୍ୱିଲ୍ ସବୁ। କିନ୍ତୁ ଏ ସବୁ ଆମେ ଏକ୍ସପ୍ଲୋର କରିବୁ ୱାନ୍ସ ଆମେ ଗୋଟେ ଟୁର୍ ନେଇ ସାରିଲା ପରେ। ତ ଚାଲନ୍ତୁ ଆମ ସାଙ୍ଗରେ ରାମୋଜୀ ଫିଲ୍ମ ସିଟି ଏକ୍ସପ୍ଲୋର କରିବା। ଏବେ ଫାଇନାଲି ମୁଁ ଆପଣଙ୍କୁ ପୁରା ଦେଖେଇବି କି ଏକ୍ଜାକ୍ଟଲି ରାମୋଜୀ ଫିଲ୍ମ ସିଟିରେ କ'ଣ ସବୁ ଥାଏ, କ'ଣ ସେଟ୍ ସବୁ ଥାଏ। ସେ ଯେଉଁ ଗାଇଡ଼ ଥାନ୍ତି ବସ୍ରେ, ସେ ପୁରା ଆମକୁ ବୁଲି ବୁଲି ଦେଖେଇବ। ତ ଚାଲନ୍ତୁ।
आप सभी ने रामोजी मूवी म्यूजिक देखी है? Completed Spirit of Ramoji show, stunt show complete हो गया? ओके।
ଏବେ ଆମେ ରାମୋଜୀର ଚାରିଟା ସବୁ ଶୋ ଦେଖିକି ଆସିଲେ। ଏବେ ଆମେ ବାହୁବଲି ସେଟ୍ ଦେଖିବାକୁ ଯାଉଛୁ।
आपके लेफ्ट साइड में देखिए, Guinness World Record certificate, Ramoji Film City has been certified in 2008 for the world's largest film studio complex.
ଆମେ ଭାରି ଇଣ୍ଟରେଷ୍ଟରେ ଅଛୁ।
आपके राइट साइड में 2 in 1 garden, बाहर से दिल्ली मुगल गार्डन। आपके लेफ्ट साइड में Sierra garden, specially use for group song and romantic song. आप लोग इस लोकेशन को विद्या बालन सॉन्ग उलाला उलाला सॉन्ग में देख सकते हैं। आपके राइट साइड में एंजल फाउंटेन, रामोजी फिल्म सिटी का सबसे ऊंचा fountain with Greek architecture, Sunday and All the Best movie में देख सकते हैं। आपके राइट साइड में अम्ब्रेला गार्डन। आपके लेफ्ट साइड में देखिए लेक गार्डन, छोटा बड़ी बड़ा लेक। आपके लेफ्ट साइड ऊपर देखिए heart beat garden, specially use for love song and love proposal scene. और आपके राइट साइड में Arizona garden, specially use for sad song and sad scene. आपके लेफ्ट साइड में फैमिली गार्डन। और अभी आपके सामने देखिए फैंटेसी स्ट्रीट। मूवीज में इस लोकेशन को हिल स्टेशन जैसे दिखाते हैं, ऊटी, कोडाईकनाल, मनाली जैसे मूवीज में दिखाते हैं। आपके राइट साइड में लाइमलाइट गार्डन, दिलवाले मूवी में देख सकते हैं इस लाइमलाइट गार्डन को क्लाइमेक्स सीन में। आपके लेफ्ट साइड में एनिमल गार्डन, ट्रीज और में इस लोकेशन को देख सकते हैं। अभी आपके लेफ्ट साइड ऊपर देखिए, लेफ्ट टॉप में रामोजी फिल्म सिटी हवा महल with Rajasthani architecture, Rani Mukherjee song We Dream Up Wake Up में देख सकते हैं इस लोकेशन को। आपके सामने पाम स्ट्रीट से दिखाते तेलुगु मूवी और my friend Shri Chaitanya junior college song में इस लोकेशन को देख सकते हैं।
ତ ଫ୍ରେଣ୍ଡସ୍ ମାନେ, ଏଇଠି ମୋ ଆବାକୁ ଦେଖନ୍ତୁ, କେତେ ଖୁସି ଅଛି। ତା ଭାଇମାନଙ୍କ ସାଙ୍ଗରେ, ତା ମାମୁଁ ମାଇଁଙ୍କ ସାଙ୍ଗରେ ସେ ଖେଳୁଛି। ମୋତେ ବହୁତ ହି ଖୁସି ଲାଗୁଛି ଦେଖିକି। ଦିନ ସାରା ଏତେ ଦୁଃଖୀ ଥିଲା କି ମାନେ ମୁହଁଟା ପୁରା ଶୁଖେଇକି ବସିଥିଲା। ମୋତେ ଲାଗୁଛି ଗରମର ଅସର। ଆଉ ହଁ, ୟେସ୍, ମାମୁଁ ଆଣ୍ଡ ମାଇଁ।
Mamu and my zombie sister.
Bye.
और अभी हम लोग जा रहे हैं बाहुबली सेट माहिष्मती साम्राज्य देखने के लिए। और ये जो बाहुबली सेट है, टोटल 4.
ବାହୁବଲି ସେଟ୍।
सर, इधर से आप लोग का ड्रॉपिंग होगा, आप अंदर जाइए, बाहुबली सेट देख लीजिए। सेट देखने के बाद फिर वापस यहीं पे आएंगे, यही बस में लेके जाएंगे। दूसरा बस आएगा और बस में आप लोग को फिर स्टार्टिंग पॉइंट में लेके जाएंगे, है ना? अच्छा, ठीक है, आप लोग को स्टार्टिंग में रखेंगे, फिर यही वापस आ जाइए, यहीं से आप लोग का एग्जिट होगा। ये स्टार्टिंग वहाँ पे जो रुका है ना सब लोग, उसी एग्जिट पॉइंट।
କୋଉଠି ଅଛୁ?
यहीं से होगा आप लोग।
ବାହୁବଲି ସେଟ୍।
ଇଣ୍ଡିଆ ପୁଣି ପଳେଇବା, ମାନେ ଆମେ ଇଣ୍ଡିଆରେ ହିଁ ଅଛୁ।
यहीं पे ड्रॉप होगा सर, अंदर जाइए, पूरा बाहुबली सेट है, सेट देख लीजिए। सेट देखने
ଫାଇନାଲି ଆମେ ବାହୁବଲି ସେଟ୍ରେ।
उनका चैनल।
ମୁଁ କହିବି ନା ଭିଡ଼ିଓ, ମୁଁ କହିବି ନା?
ହଁ, କହୁନୁ, ତୁ କହ।
ତ ଏବେ ଆମେ ବାହୁବଲି ସେଟ୍ କୁ ପହଞ୍ଚି ଯାଇଛୁ।
ଚାଲ।
ଯେମିତି ଆପଣ ଦେଖୁଛନ୍ତି, ସେଇଠି ଗୋଟେ ବଡ଼ ଗୋଟେ ବଡ଼ଟେ ମୂର୍ତ୍ତି ଅଛି।
ତୁ କହ, ତୁ କହ।
ଆଉ ଏଇଟା ଦେଖନ୍ତୁ, ବାହୁବଲି ସେଟ୍ କେତେ ବଡ଼। ପୁରା ମାରିବା ପାଇଁ ବାହୁବଲି ମାନେ ମାରିବା ପାଇଁ ପୁରା ବଢ଼ିଆ ବଢ଼ିଆ ହତିଆର ଅଛି। ଆଉ ସେଇଠି ତାଙ୍କ ଘର, ଇଏ ସିଏ ବଢ଼ିଆ ବନା ହେଇଛି ସବୁ। ଏମିତି ଲାଗୁଛି କି ଯେମିତି ଆମେ ସତରେ ବାହୁବଲି
ମୁଭି ଦେଖୁଛୁ। ଆଚ୍ଛା, ଗୁଡ୍ ଅଂଶୁ, ୱେଲ୍ ଡନ୍।
ବଡ଼ ବାହୁବଲି।
ଦେଖ, ଏଇ ଚ୍ୟାଲେଞ୍ଜଟା ତମେ ନିଅ।
ଆସ, ତ ଆମେ ଏବେ ବାହୁବଲି ସେଟ୍ର ପୁରା ଭିତରକୁ ପଶି ଯାଇଛୁ।
ଚାଲ।
ଆଉ ଯେମିତି ସେଇଠି ମୋ ସାନ ଭାଇ ବସିଛନ୍ତି। ଆମେ ପୁଣି ଆସିଲୁ ବାହୁବଲି ସେଟ୍ର ସେକେଣ୍ଡ ଏଡିସନକୁ, ସେକେଣ୍ଡ ପାର୍ଟଟା। ଆମେ ଲାଗୁଛି ଯେମିତି ସତରେ ଜଙ୍ଗ ଚାଲୁଛି, କାହିଁକି ସେ ମଇଁଷି ଇଏ ସିଏ ଏମିତି ଅଛି, ପୁରା ଦରବାର। ଆଉ ସେଇଠି ଢାଲ ଫାଲ ଇଏ ସିଏ, ପୁରା ଘର ମସ୍ତ। ଏମିତି ଲାଗୁଛି ଯେମିତି ଏବେ ଜଙ୍ଗ ତ ଏବେ ଜଷ୍ଟ ଚାଲୁଛି। ଭାରି ବଢିଆ ଲାଗୁଛି। ଡ୍ରମ୍ ବି ଅଛି, ତାକୁ ବଜେଇ ଯିଏ ହାରିବ ତାକୁ ଏମିତି ମାରିବ। ଏ ଦେଖନ୍ତୁ, ଡ୍ରମ୍ ବି ଅଛି। ହଁ, ବାह ବାह, ବଢିଆ ଜାଗା, ବଢିଆ ବଢିଆ, ବାह। ଏମିତି ଲାଗୁଛି ସତରେ ବାହୁବଲି ଏଥିରେ ଆମେ ଏବେ ଜଙ୍ଗରେ ଅଛୁ। ବଢିଆ କଲି ନା?
ହୁଁ, ଗୁଡ୍।
ବସ ବସ ବସ।
ହଁ।
ସରି।
ଆଉ ସେ ଲାଞ୍ଜ ଉପରେ ବସିଛି ଦେଖ।
ନା ନା, ରୁହ, ମୁଁ ଯାଉଛି।
You wanna go home now? Look, he's sitting. Look. ତ ଦେଖ, ସେ ବସିବ।
ଶୁଣ, ତାକୁ ଏଇଠି ବସ, ସିଂହ ଦିଟା ଧରି।
Mommy sit, mommy sit.
He go home now.
Mommy sit. Come.
କହୁଛି
ଫଟୋ ଫଟୋ ଉଠା, photo.
He go home now.
କିଏ?
He go home now.
Supporting ରାଜାକୁ ଶତ୍ରୁ।
ତିନି ଜଣ ଏମିତି ବସିବ।
Baby princess. Let's go. Let's go home now. Let's go home now.
ହୁଁ, ଏ ବଢ଼ିଆ ହେଇଛି। ଏଠି ଛିଡ଼ା ହବ ତମେ ଝିଅ ସାଙ୍ଗରେ, ମୁଁ ଉଠେଇବି ଫଟୋ। ଦେଖନ୍ତୁ, ସେଟ୍ଟା ବଢ଼ିଆ ହେଇଛି ଫ୍ରେଣ୍ଡସ୍ ମାନେ, ବାହୁବଲି ସେଟ୍। ଆଉ ଏବେ ୱେଦର ବହୁତ ବଢ଼ିଆ, ପୁରା ବିଲକୁଲ ବି ଖରା ନାହିଁ, ତ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ସେ ବସୁ, କିନ୍ତୁ ପଡ଼ିଯିବ, ଦେଖି ତ, ବାନ୍ଧିଦିଅ ଷ୍ଟ୍ରାପ୍।
ଦେଖନ୍ତୁ, ମୁଁ ଛୁଇଁ ନେଲି।
ଦୁଷ୍ଟଟା।
ନା, ସେ ପଡ଼ିବ, ସେ ଆସ୍ତେ ଆସ୍ତେ ହେଇଗଲେ ପଡ଼ିବ।
ହଁ, ଚାଲ। ଆ, କମ୍ କମ୍।
ହଁ, ଏଇଟା ମୁଁ ମାନେ ହଁ।
ଭାଉଜ ଘୁଞ୍ଚ। ଏ ତ ଉଠା, ନିଜେ ଉଠ।
ତ ଯେମିତି ଆପଣ ଦେଖୁଛନ୍ତି, ମୁଁ ଗୋଟେ ବାହୁବଲିର ହତିଆର ଉପରେ ବସିଛି। ତ ବଢିଆ ହତିଆରଟା ଏଇଟା। ଆଉ ଏଇଠି ମୋ ଭାଇ ବି ଆସିଗଲା, ସାନ ଭାଇ। ଆମେ ମିଶିକି ଡ୍ରାଇଭିଂ କରୁଛୁ। ଏବେ ଡ୍ରାଇଭିଂ କରୁଛୁ ହତିଆର ମାରିବା ପାଇଁ।
ବସ ଅଂଶୁ, ବସ।
ଆଫା।
ମୁଁ ଗୋଟେ ରାଜାର ସିଂହାସନରେ ବସିଛି। ମତେ ଭାରି ବଢିଆ ଲାଗୁଛି। ସବୁ ସବୁ ଉପରେ ଅଛି, ଆହୁରି ବହୁତ ବଡ ବଡ ଫ୍ଲୋର ଅଛି ଏଇଠି।
ହଁ, ତାକୁ ଛାଡ଼, ସେଠି ବସୁ, ସେଠି ବସିବ ଅଂଶ ଗୋଟେ। ଫାଇନାଲି ଫ୍ରେଣ୍ଡସ୍ ମାନେ, ଆମ ବୁଲାବୁଲି ସରିଲା, ଫଟୋ ସେସନ୍ ସରିଲା, ୱେଦର ବହୁତ ବଢ଼ିଆ ହେଇଗଲା। କିନ୍ତୁ ଏବେ ଏଇଟା କ୍ଲୋଜିଂ, ତାଙ୍କର କ୍ଲୋଜିଂ ଟାଇମ୍। ତ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ଷ୍ଟିଲ୍ ନୂଆ ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆମ ଫ୍ୟାମିଲିର ଗୋଟେ ପାର୍ଟ ହେଇଯିବେ। ତ ରହୁଛି, till then bye bye. So bye bye.
Bye bye.
Bye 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 bye.